ବାଲି ମାଫିଆଙ୍କ ନୂଆ ଉପାୟ, ବାଲି ଚୋରା ଚାଲାଣ କରିବାକୁ ଆପଣେଇ ନେଉଛନ୍ତି ଅନେକ ଯୋଜନା। ଅସ୍ଥାୟୀ ବାଲିବନ୍ଧ କରି ନୂଆ ଉପାୟରେ କରୁଛନ୍ତି ବାଲି ଚୋରି। ଏଭଳି ଘଟଣା ଦେଖିବାକୁ ମିଳିଛି ପିପିଲି ଥାନା ଅନ୍ତର୍ଗତ ନୂଆ ଶାସନ ପଞ୍ଚାୟତ ଅଧୀନରେ। ବାଲି ମାଫିଆମାନେ ରାଜତେଇ ଓ 14 ମାଣ ମଝିରେ ଭାର୍ଗବୀ ନଦୀରୁ ବାଲି ଉଠାଇ ଚୋରା ଚାଲାଣ କରିବେ ବୋଲି ସାକ୍ଷୀଗୋପାଳ ଶାଖା କେନାଲ ଉପରେ ଏକ ଅସ୍ଥାୟୀ ପୋଲ ନିର୍ମାଣ କରୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏଠାରେ ବେଆଇନ ବାଲି ଚାଲାଣକୁ ନେଇ ଗତ 2 ବର୍ଷ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପିପିଲି ପକ୍ଷରୁ ମଧ୍ୟ 144 ଧାରା ଜାରି କରାଯାଇଥିଲା। ହେଲେ କେନାଲରେ ମାଟି ପକାଇ ଜଳ ପ୍ରବାହକୁ ମାଫିଆମାନେ ବନ୍ଦ କରିଦେଇଛନ୍ତି। ଅନ୍ୟପକ୍ଷରେ କେନାଲ ଉପରେ ବାଲି ବସ୍ତା ଓ ବଡ଼ ବଡ଼ ସିମେଣ୍ଟ ପାଇପ୍ ପକାଯାଇ ଅସ୍ଥାୟୀ ପୋଲ ନିର୍ମାଣ କରାଯାଉଥିବା ବେଳେ ସ୍ଥାନୀୟ ଜଳସମ୍ପଦ ବିଭାଗର ଅନୁମତି ନେଇନଥିବା ବିଭାଗୀୟ ଏସ୍ଡିଓ କହିଛନ୍ତି। ତେଣୁ ପ୍ରଶାସନ ତୁରନ୍ତ ଏହି ବେଆଇନ କାର୍ଯ୍ୟ ବନ୍ଦ କରିବା କ୍ଷେତ୍ରରେ ପଦକ୍ଷେପ ନ ନେଲେ ଏଠାରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ପ୍ରକାଶ ବେହେରା।
କୋଉଟା ବ୍ଲକ?
ପିପିଲି।
ଗାଁ ନା?
ନୂଆସନ ପଞ୍ଚାୟତ।
କ'ଣ ଅଭିଯୋଗ ଅଛି, ଯୋଉ କ'ଣ ସବୁ ଶଙ୍ଖ ପଡ଼ିଛି କେନାଲରେ?
ଆଜ୍ଞା, ଆମେ ଦେଖିବାକୁ ପାଇଲୁ ଯେ କିଛି ଦିନ ପରେ ଗଲା ଆସକୁ ଆଗ ଆଜ୍ଞା 6ଟା ଶଙ୍ଖ ଭଙ୍ଗା ହେଲା। 6ଟା ଶଙ୍ଖ ଭଙ୍ଗା ହେବା ଭିତରେ ଆମେ ଭାବିଲୁ ବୋଧେ କ'ଣ ବୋଧେ ଉପରୁ ବୋଧେ ଅଫିସର ବୋଧେ ଆସିକି କ'ଣ ଏଠି ବୋଧେ କାମ ଦାମ ହେବ, କିନ୍ତୁ ସେ ବିଷୟରେ କାମ ଦାମ କିଛି ନାହିଁ। ତାପରେ 6ଟା ଭଙ୍ଗା ହେଲା, ତା ଦିନ ଆସିକି ଆଉ ଆଜ୍ଞା 6ଟା ଭଙ୍ଗା ହେଲା, ବଡ଼ ହାଇବାରେ ଆସିକି ଭଙ୍ଗା ହେଲା। ଏଡ଼େ ଏଡ଼େ ଶଙ୍ଖ ଭଙ୍ଗା ହେବା ମାନେ ଆମେ ସେଠୁ ଦେଖିଲୁ, ତାଙ୍କୁ ପଚାରିବାରୁ ସେ ସେଇଠୁ କହିଲେ ଏଠି ଆମର ବାଲିଘାଟ ଚାଲିବ, ଆଉ ଆମେ ସବୁ କହିକି ସବୁ ବାଟ ଆର ଫିଟେଇଛୁ, ଆଉ ସେଥିପାଇଁକା ଏଠି ଶଙ୍ଖ ଆମେ ପକେଇଛୁ। ଯଦି ଶଙ୍ଖ ପକେଇଛୁ, ଆମେ ତାଙ୍କୁ କହିଲୁ ଯେ ଯଦି ଶଙ୍ଖ ପକେଇଛ ତୁମେ କେଉଁ ପରାମର୍ଶ, କାହା ପରାମର୍ଶ ନେଇଛ? ଆମେ ତ ଦୁଇ ଗାଁ ଏଠି ଅଛୁ, ଆଉ ତୁମେ ଆମ ପରାମର୍ଶ ନ ନେଇକି ସେଠି କେମିତି ଶଙ୍ଖ କେଉଁ ବିବେକରେ ପକେଇଲ? ଆମ ଚାଷବାସ ଲୋକ କରୁଛନ୍ତି, ଗୋରୁ ଗାଈ ଖରାଦିନେ ପାଣି ପାଉଛନ୍ତି, ତୁମେ ବାଲିଟାକୁ ଏଠି ପାଣିଟାକୁ ବନ୍ଦ କରିଦେଇକି ପୁରା ଅଳିଆ ଆବର୍ଜନା କରିକି ତୁମେ ଚୋରା ବାଲି ଉପରେ କେମିତି ଚଲେଇ ପାରିବ? ସେ ସେଇଠୁ ଆମକୁ ଧମକ ଦେଖେଇଲେ, କହିଲେ ତମର ଯାହା ହେବା କଥା ତୁମେ କର। ଆମେ ବି ଉପର ଅଫିସର ବି ଆସିଥିଲେ, ଉପର ଅଫିସର ଆସିକି ତାଙ୍କୁ ବି ବନ୍ଦ କରିକି ଯାଇଥିଲେ। କହିଲେ ଏଠି ଆଇନ ନାହିଁ ଶଙ୍ଖ ପକେଇବାର, କାହିଁକିନା ବ୍ରିଜ୍ ଅଛି, ବ୍ରିଜ୍ ଯେହେତୁ ଥିବାରୁ ଗୋରୁ ଗାଈ ଯିବା ପାଉଛନ୍ତି, ତମେ ଏଠି ଶଙ୍ଖ ପକେଇକି ଚୋରା ବାଲି ଯେଉଁ ପକେଇବାକୁ ଚେଷ୍ଟା କରୁଛ, ତାଙ୍କୁ ବି ବ୍ରେକ୍ କରିଗଲେ। ତଥାପି ସେ ତାଙ୍କ କଥା ଅପହାସ କରିକି ତାପରେ ଶଙ୍ଖ କେନାଲକୁ ଗଳେଇକି ପାଣି ବନ୍ଦ କରିକି ଶଙ୍ଖ ପକେଇଛନ୍ତି। ଚୋରା ବାଲି ଉଠିବା ପାଇଁକା ବହୁତ ପ୍ରକାର ଚେଷ୍ଟା କରୁଛନ୍ତି। ତାଙ୍କୁ କହିଲା ପରେ ବି ସେ ମାନୁନାହାନ୍ତି, କେହି କାହା କଥା ମାନୁନାହାନ୍ତି। ଆଡ଼େ ବି ଧମକ ଦେଖାଉଛନ୍ତି, ଆମେ ବାଲି ଉଠେଇବୁ, ତମେ ଯିଏ ନାହିଁ ଯାହା ପାଇବ ତା କର।
ଏବେ କ'ଣ ଜଣେଇବେ, କ'ଣ ବିଡିଓଙ୍କୁ, ମହାଦେବଙ୍କୁ, ବିଡିଓଙ୍କୁ କ'ଣ ଜଣେଇବେ?
ବିଡିଓଙ୍କୁ ଆମେ ଜଣେଇବାକୁ ଚାହୁଁଛୁ ଯେ ଇଏ ଯେଉଁ ମାନେ ବେଆଇନରେ ଯେଉଁ ଘାଟ ଯେଉଁ ଖୋଲିଛନ୍ତି, ଏ ଘାଟକୁ ଆମେ ଗଭର୍ଣ୍ଣମେଣ୍ଟ ଚାହୁଁଛୁ ଏଇଟାକୁ କେମିତି ବନ୍ଦ କରାଯାଉ, ଯେ ଚାଷୀମାନେ କେମିତି ସୁରକ୍ଷିତ ରହନ୍ତୁ। ନଈ ବନ୍ଧ ସବୁ ଯେଉଁ ତଡ଼ା ହେଇକି ଯେଉଁ ବନ୍ୟା ବେଳେ ଯେଉଁ ଘାଟ ଫାଟ ଯେଉଁ ଭାଙ୍ଗି ଯାଉଛି, ବନ୍ଧ ଯେଉଁ ତାଡ଼ି ଯାଉଛି, ଲୋକମାନେ ଯେଉଁ ମାନେ ବହୁ ପ୍ରକାର ସବୁ ମାନେ ଅଶାନ୍ତି, ପାଣି ଫାଣି ପଶି ଯାଉଛି, ସେଥିପାଇଁକା ବି ନଈ ବନ୍ଧ ବି ତଡ଼ା ହେଇଛି। ସେଥିପାଇଁକା ମାଟି ଫାଟି ପକାଇବାକୁ ବ୍ୟବସ୍ଥା କରନ୍ତୁ, ଏ ଘାଟ ବନ୍ଦ କରିକି ବାଲି ତୋଳା କେମିତି ବନ୍ଦ କରନ୍ତୁ। ଏତିକି କହିକି ମୋର ଟିକେ ବିଦାୟ ନେଉଛି। ମୋର ଟିକେ ଅଭିଯୋଗ ଏତିକି ଆଜ୍ଞା।
ନାଁଟା?
କୈଳାସ ଚନ୍ଦ୍ର ସାହୁ।
ଘର?
ଘର 14 ମାଣ।
କୋଉଟା ପଞ୍ଚାୟତ?
ନୂଆସନ ପଞ୍ଚାୟତ।
କ'ଣ ସବୁ ଅଭିଯୋଗ ଅଛି, କ'ଣ ସବୁ ଶଙ୍ଖ ପଡ଼ିଛି?
ଆମେ ଅଭିଯୋଗ କହିବା କଥା, ଏ ଯେଉଁ ଫଲ୍ଟ ସାଇଫନ୍ରେ ହେଉଛି ଯେଉଁ ବାଲିଘାଟ, ଏଇଟା ହବାର କାରଣ କ'ଣ?
କ'ଣ ହେଇଛି ସେ ଜାଗାରେ ସବୁ?
ସେ ଜାଗାରେ ଶଙ୍ଖ ବସୁଛି ବର୍ତ୍ତମାନ, ଏଇ 10-12ଟା ଶଙ୍ଖ ଥୁଆ ହେଇଛି ହବା ପାଇଁ। ସେ ବାଲିଘାଟ ହେଲା ଆମେ କ'ଣ ଏଠି ମରିବୁ? ବାଲିଘାଟ ହେଲା ପରେ ନଈ ଖାଲ ହେବ, ଆମେ ଏଠି କ'ଣ ନଈ ବନ୍ୟାରେ ଭାସିକି ମରିବୁ ନା କ'ଣ?
ଶଙ୍ଖ ସବୁ କ'ଣ ପଡ଼ିଲଣି, କୋଉଠି କ'ଣ ପଡ଼ିଲଣି?
ଶଙ୍ଖ ବର୍ତ୍ତମାନ 5 7ଟା ପଡ଼ିଛି, ଆଉ 5 7ଟା ବର୍ତ୍ତମାନ ଷ୍ଟକ୍ ଥୁଆ ହେଇଛି।
ଆଉ ଉପରେ କିଏ ଆସିକି ତଦନ୍ତ କଲଣି, ଦେଖିଲଣି?
ଆପଣ ତଦନ୍ତ କେହି କରିନାହାନ୍ତି। ମୁଁ ଶୁଣୁଥିଲି ଯେ ଆସିଥିଲେ ଡେଲ୍ଟାରୁ, ସେ 7 ଦିନ ଟାଇମ୍ ଦେଇଛନ୍ତି, 7 ଦିନରେ କାମ ନ କରିବ ଯଦି ଆମେ ମାଲ ଉଠେଇ ନେଇଯିବୁ।
ଏଇ ସବୁ ଆଉ ସବୁ କ'ଣ ଜଣେଇବେ ବିଡିଓଙ୍କୁ, କ'ଣ ଜଣେଇବେ ବିଷୟରେ?
ବିଡ଼ିଓ କହିବା ଆମର ସେଠି ଶଙ୍ଖ ହେବା ଦରକାର ନାହିଁ, ବାଲିଟା ଆମ ଦରକାର ନାହିଁ ଏଠି। ବାଲିଟା ଆମେ ହଇରାଣ ହେବୁ ନା, କ୍ଷତିରେ ପଡ଼ିବୁ ବାଲିଟା ହେଲା ମାନେ। ଲୋକମାନେ ବହୁତ ହଇରାଣ ହୁଅନ୍ତି, ଗୋରୁ ଗାଈ ଅମକ ସମୟ ଢିଙ୍କିବ ଚକୁଳି ହଇରାଣ ହେବେ।
ଏଠି ପାଖରେ ତ ବ୍ରିଜ୍ ଥିବ?
ପାଖରେ ବ୍ରିଜ୍ ଅଛି।
ସେଇଟା କ'ଣ ଶଙ୍ଖ ପାଇଁ କ'ଣ ପୁଣି ଇଏ ହେଉଛି ପୁଣି?
କିଛି ସେଇ ତଦନ୍ତ କେହି ନେଉନାହାନ୍ତି। ବର୍ତ୍ତମାନ ଗାଁ ଲୋକ ଆକର୍ଷଣ ଯାହା ହୁଅନ୍ତା ସେଇଟା ତା ଏରିଆ ହେଲା ନିୟମ, ସେଇଟା ଅଲଗା ଏରିଆ, ଏଇଟା ଆମ ଏଇଟା ଅଲଗା ଏରିଆ। ଆମର ପିପିଲି ବ୍ଲକରେ ଯାଉଛି, ସେଇଟା ଯାଉଛି।
ତାହେଲେ ଅଲରେଡ଼ି ସେ କ'ଣ ପାଇଁ ଶଙ୍ଖ ଇଏ କରୁଥିଲେ?
ସେ ବାଲିଘାଟ କରିବା ପାଇଁ।
ଚୋରା ବାଲି ଚାଲାଣ କରିବା ପାଇଁ।
ଆଜ୍ଞା।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।